ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ଏଠି ଦେଖନ୍ତୁ। ଆମକୁ ବିଦା କରିଦେଲେ ଷ୍ଟେଜ୍ ବାଲା। କ'ଣ କହିଲେ ଭଦ୍ର ପିଲା। ତ ଦେଖିବା ଚିକେନ ପତ୍ରପୋଡ଼ା କେମିତି ଲାଗୁଛି। ସେପଟ ଡ୍ୟାନ୍ସ ନ କରି ଆସି କହୁଛି ମୋ ଫଟୋ ଦିଟା ଉଠେଇଦେ। Hello guys, YouTube channel, good morning, ଜୟ ଜଗନ୍ନାଥ ଗାଇଜ୍। ଏବେ ଚାଲନ୍ତୁ ଯିବା ଟିକେ, ଆମର ଟିକେ କାମ ଅଛି କଲେଜ ଛକରେ, କାମ ସାରିକି ଆଉ ଗୋଟେ ଜାଗା ଯିବୁ। ମୁଁ ଆପଣଙ୍କୁ ପରେ ଜଣେଇବି ଆମେ କେଉଁଠିକି ଯିବୁ। ତ ଦେଖିପାରୁଥିବେ ଏଠି ରାଜା ଆମର ଯେଉଁ ବୁଲେଟ୍ ରଖିକି ଏବେ ଗ୍ଲାମର କଢ଼ା ହେଇଛି ଚଲା ହେବା ପାଇଁ। ବୁଲେଟ୍ ତ ଏଠି ଅଛି। ଲଞ୍ଚ ଘର ଦେଖନ୍ତୁ କେତେ ଭିଡ଼ ପୁରା। କାମ ଏମର୍ଜେନ୍ସି ତ ହେଇପାରିବନି ଆଜି। ସାଇବର କ୍ୟାଫେରେ ଆକ୍ଚୁଆଲି କାମ ଥିଲା, ହେଇ ତ ପାଇଲାନି। ତ ଏବେ ମୁଁ ଯାଉଛି ରୁମ୍କୁ ଯାଉଛି, ଏବେ ଟିକେ ଫ୍ରେଶ୍ ହେଇକି ଆସିବି। ଫ୍ରେଶ୍ ହେଇକି ଆସିଲା ପରେ ଆମେ ଯିବୁ ଆମ କଲେଜକୁ ଯିବୁ। ସେ କଲେଜରେ ଆଜି ଗୋଟେ ଫଙ୍କସନ୍ ଅଛି, ତ ଚାଲ ଆଗେ ରେଡ଼ି ହେଇକି ଆସିବା। ଅଲ୍ ରାଇଟ୍ ଗାଇଜ୍, ଏବେ ତ ମୁଁ ବାହାରିକି ପଳେଇ ଆସିଛି ଆଉ ରାଜା ବି ବାହାରିକି ପଳେଇ ଆସିଛି। ଏବେ ଯିବୁ ଆମେ ବାଇକ୍ ନେଇକି। ବାଇକ୍ ନେଇକି ଆମେ ଯିବୁନୁ ଆକ୍ଚୁଆଲି କଲେଜ ଯିବୁନୁ ବାଇକ୍ ନେଇକି, ଅଧା ବାଟରୁ ଆମେ ବସ୍ରେ ଆକ୍ଚୁଆଲି ଯିବୁ। ତ ଏବେ ଚାଲନ୍ତୁ ଯିବା, ବସ୍ ପାଖକୁ ଯିବା, ତାପରେ ସେ ବସ୍ରେ ବସିକି ଯିବା, ବାଇକ୍ଟା ରଖିକି ଯିବା। ଆଜି କିନ୍ତୁ ଏଠି ଶାନ୍ତି ଲାଗୁଛି ଗାଡ଼ି ଚଲେଇବା ପାଇଁ, କାହିଁକିନା ରୋଡ଼ ଆଜି ପୁରା ଫାଙ୍କା ଅଛି। ଫାଇନାଲ୍ ଗାଇଜ୍, ଆମେ ତ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆମ ବସ୍ ବି ଅଲରେଡ଼ି ଅଛି। ତ ଏବେ ଆମେ ଯିବୁ ଆମ କଲେଜକୁ। ସୋ ଗାଇଜ୍, ଦେଖନ୍ତୁ ଆମେ ବସ୍ରେ ଯାଉଛୁ, ପୁରା ବସ୍ ଆଜି ଆକ୍ଚୁଆଲି ଫାଙ୍କା ଅଛି। ତ ଗାଇଜ୍, ମୁଁ ସେଠି ଯାଇ ପହଞ୍ଚିକି ଆପଣଙ୍କୁ ଦେଖୁ ସେଠିକା ମାହୋଲଟା କେମିତି କ'ଣ ଅଛି। କଲେଜର ତ ଫଙ୍କସନ୍ ଏବେ ଚାଲିଛି। ଫାଇନାଲ୍ ଗାଇଜ୍, ଆମେ ଆସି ଏବେ କଲେଜରେ ମୁଁ ପହଞ୍ଚି ଯାଇଛି। ତ ଏଠି ଦେଖିପାରୁଥିବେ ସବୁ ବସ୍ ଆସି ପହଞ୍ଚିଗଲା ଆଉ ସବୁ ଛୁଆ ଓହ୍ଲଉଛନ୍ତି ଏଠି। ଦେଖନ୍ତୁ ଭୀଷଣ ବହୁତ ଜୋରସେ ଖରା ହେଇଛି। ଆଉ ରାତି ହେଲେ ଏଇଟା ଯୋଉ ଏବେ ଏଭଳିଆ ଦେଖାଯାଉଛି, ରାତି ହେଲେ ମସ୍ତ ଲାଗିବ ଏଟା। କ'ଣ ଖାଇବା, ଭୋକ ଲାଗିଲାଣି? ଏ ସୁମନ, ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଗେଟ୍ଟା ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଆମର ଏଣ୍ଟ୍ରି ପଏଣ୍ଟ ଏଇଟା। ରାତି ହେଲେ ଏଇଟା ପୁରା ଲଭଲି ଲାଗିବ ଜାଗାଟା। ତ ଷ୍ଟଲ୍ରେ ସବୁ ତ ଆକ୍ଚୁଆଲି ଆମ କଲେଜ ପିଲା ସବୁ ଅଛନ୍ତି। ତ ଆସିକି ବହୁତ ଜଲ୍ଦି ପହଞ୍ଚି ଯାଇଛୁ। ତ ମୁଁ ଆଉ ଟିକେ ପରେ ଭଲ ଭ୍ୟୁ ଯେତେବେଳେ ହବ ମୁଁ ଦେଖେଇବି, ବହୁତ ଛୁଆ ବି ଆସିବେ। ଆଉ ଟିକେ ପରେ ତ ଏପଟ ଲାଇଟ୍ ଫାଇଟ୍ ମାହୋଲ ପୁରା ଅଲଗା ପ୍ରକାର ଲାଗିବ। ଆଉ ଏଠି ଆମର ସେଲ୍ଫି ପଏଣ୍ଟ ବନାଯାଇଛି। ଦେଖନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ଏଠି ଦେଖନ୍ତୁ। ଏପଟ ଆମ ପ୍ରୋଗ୍ରାମ ଚାଲିଛି ଏ ବିଲ୍ଡିଂ ପରେ। ଗାଇ ଦେଖନ୍ତୁ, ସାର୍ ସବୁ ଡାକୁଛନ୍ତି ବସିବା ପାଇଁ। ଏତେ ଖରା ଯାଇ କିଏ ଏବେ ବସିବ ଟିକେ କହିଲ? ଯୋଉଭଳିଆ ଖରା ହଉଛି ସେଠି ବସିବେ କେମିତି? ଇଏ ପୁରା ଫାଷ୍ଟ ଆସି ବସି ଯାଇଛନ୍ତି। କ'ଣ ଆସିକି ବସିଛୁ ନ ବୁଲିକି ବରା ଯାଇ। ଏବେ ତ ଅଧଘଣ୍ଟାରୁ 45 ମିନିଟ୍ ହେଲା ଏଠି ସ୍ପିଚ୍ ଚାଲିଛି ସମସ୍ତଙ୍କର। ଏଠି ଇଏ କ'ଣ କରୁଛି? ମୁଁ ବି ଦେଖତେ ଆସିଛୁ ଏଠି। ଏବେ ତ ଯାହା ଟିକେ ଲାଗୁଛି, ଆଉ ଟିକେ ରାତି ହେଲେ ମସ୍ତ ଲାଗିବ ଜାଗାଟା, ମୁଁ ଦେଖେଇବି ଆଉ ଟିକେ ପରେ। ତ ଏବେ ଚାଲୁନ ଆମେ ଯିବା ଟିକେ ଷ୍ଟଲ୍ ପାଖକୁ ଯିବା, କ'ଣ ଖାଇବା ଅଛି ସେଠି ଖାଇଦେବା, ଦେଖିକି ଖାଇଦେଇକି ଟିକେ ବସିବା, କାହିଁକିନା ଆମେ ଖାଇଥିନୁ ବୋଧେ ଗୋଟେ ବେଳେ ଯାହା ଖାଇଥିନୁ, ଆଉ ଖାଇନାହୁଁ କିଛି। ଆଉ ଏବେ ଦେଖିପାରୁଥିବେ, ଆଉ ଟିକେ ଯେତେ ରାତି ହବ ଆଉ ସେତେ ସୁନ୍ଦର ଲାଗିବ ଏ କଲେଜଟା, ମସ୍ତ ଲାଗିବ କଲରଟା। ଆଉ ଟିକେ ପରେ ତ ଆମର ଏଠି ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ଫଙ୍କସନ୍ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି। ତ ଏବେ ଯିବା, ଚାଲନ୍ତୁ ଷ୍ଟଲ୍ ପାଖକୁ ଯିବା। ମକା ଖାଇବୁ ମକା? ତ ଏଠି ସମୋସା, ତେଲ ଭଜା, ଆଉ ଏପଟେ ଚାଟ୍ ଖାଇବୁ? ଚାଟ୍ ଖାଇବୁ? ତ ଗାଇସ୍, ଚାଲନ୍ତୁ ଆଗେ ଗୋଟେ ରାଉଣ୍ଡ ମାରିଦେବା, କ'ଣ ଖାଇବା କୋଉଠି କ'ଣ ଅଛି, ତାପରେ ଆମେ ଦେଖିକି ଖାଇବା ଲାଷ୍ଟକୁ। କ'ଣ ଏଟା ଆଇସ୍କ୍ରିମ୍? ଏଠି ନନଭେଜ୍ ମିଳୁଛି, ଆମେ ଦେଖିବା ନନଭେଜ୍ ଉପରେ ଖାଇବା। ଆଉ ଏଟା କ'ଣ ଅଛି? ପୋଡ଼ାଟା ଚିକେନ୍ ପତ୍ର ପୋଡ଼ା। ଚିକେନ୍ ତ ବହୁତ ଆଇଟମ୍ ଆମେ ଅଲରେଡ଼ି ଖାଉଛନ୍ତି, ଆଜି ଆମେ ଖାଇବା ଚିକେନ୍ ପତ୍ର ପୋଡ଼ା। ଏବେ ଚାଲିଛି ସେଠି ବନେଇବା ଏଠି। ତ ଅଲରେଡ଼ି ପତ୍ର ଆମେ କାଢ଼ି ସାରିଲେଣି ଆମର ସେଇଟା ନା, ତ ବନେଇକି ଦେଲା ପରେ ଆମେ ଖାଇବା। ଓ ଗାଇସ୍, ଆମେ ଏବେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି।
Vice Chairman sir, Mr. Abhishek Biswal, who is truly a young, dynamic and visionary leader.
ତ ଦେଖିବା ଚିକେନ୍ ପତ୍ର ପୋଡ଼ା କେମିତି ଲାଗୁଛି।
Continuous involvement, energetic presence and support in every academic and cultural initiative.
ମସ୍ତ ଲାଗୁଛି। ଚଳିବ। ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ନା? ହାଁ, ପୁରା ଛୋଟ ଛୋଟ ପିସ୍, ଜଣା ପଡ଼ୁନି ପାଟିକି, କିନ୍ତୁ ମସ୍ତ ଲାଗୁଛି। ଆମେ ଚିକେନ୍ ପତ୍ର ମସ୍ତ ଲାଗୁଛି। ତ ଏଇଟା ଖାଇସାରି ଆମେ ଯିବା ଅଲଗା କ'ଣ ଖାଇବା ପାଇଁ।
Not just an event,
ତ ଏଇଟା ମୁଁ ଖାଇସାରେ। ସନ୍ଧ୍ୟା ଧୀରେ ଧୀରେ ହେଇଗଲାଣି, ତ ସ୍କାଏଟା କିନ୍ତୁ ମସ୍ତ ଲାଗୁଛି ଯାହା କୁହନ୍ତୁ। ତ ଗାଇଜ୍, ଏବେ ଜାଣିଛ ସୁପ୍ ଗୋଟେ ପିଇବା। କ'ଣ ପିଇବା?
ବାପା ପୁଲି ପିଠା କାଇଁ? ପିଠା କାଇଁ?
ପିଇକି ଦେଖିବା କେମିତି ଟେଷ୍ଟ କ'ଣ ଲାଗୁଛି।
ସୋ ଗାଇଜ୍, ଆମେ ଯେଉଁ ସୁପ୍ଟା ପିଇଲୁ, ଆକ୍ଚୁଆଲି ଚଳିବ, ଏତେ ବେଟର୍ ବି ଲାଗୁଥିଲାନି। ଭେଜ୍ ଯଦି ପିଇବେ, ନନ୍ ଭେଜ୍ ସୁପ୍ଟା ପିଇବେ, ବେଟର୍ ଲାଗିବ। ଭେଜ୍ ସୁପ୍ଟା ଏତେ ଖାସ୍ ଲାଗୁଥିଲାନି, ଖାଲି ଚଳିବ। ତ ଏଠି ଡ୍ୟାନ୍ସ ଏବେ ଚାଲିଲାଣି, ସବୁ ଏଠି ଡ୍ୟାନ୍ସ କଲେଣି, ପ୍ରୋଗ୍ରାମ ଚାଲିଛି। ସେଠି ଆମେ ଚାଉମିନ ପାଇଲୁନି, ଏଠି ଟିକେ ଆସିଛୁ, ଆମ କ୍ୟାଣ୍ଟିନ୍ ଭିତରେ ଅଛି, ଏଠି ଟିକେ ଚାଉମିନ ଖାଇବା। ସୋ ଗାଇଜ୍, ଏବେ ତ ମୁଁ ଚାଉମିନ ନେଇକି ପଳେଇ ଆସିଲି। ରାଜା ଏବେ ଯାଇ ସେଠି ଚାଉମିନଟା ଆଣିବା ପାଇଁ, ସେ ଆଣିଲେ ଆମେ ଖାଇବୁ। ଦେଖିବା ଚାଉମିନଟା କେମିତି ଟେଷ୍ଟ ହେଇଛି। ଟୋଟାଲ ଗାଇଜ୍ ବେକାର ଲାଗୁଛି ଚାଉମିନଟା, ପୁରା ଟେଷ୍ଟ ହିଁ ଟୋଟାଲ ନାହିଁ କିଛି ତ।
लिख दी मेरे हमदम, ना सीखा मैंने जीना, जीना कैसे जीना, ना सीखा जीना तेरे बिना हमदम।
ୱାଓ ଗାଇଜ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗାଇଜ୍, ଦେଖନ୍ତୁ, ପୁରା ମାହୋଲଟା ପୁରା ଗରମ ହେଇଗଲା, ମସ୍ତ ଲାଗୁଛି ଦେଖିବା ପାଇଁ। ତ ଆଉ ଟିକେ ପରେ ତ ଆମର ଗୋଟେ ସିଙ୍ଗର ଆସିବେ, ସିଙ୍ଗର ଆସିବେ ଆମର ସୌଜନ୍ୟା ରଥ, ସିଙ୍ଗର, ଓଡ଼ିଆ ସିଙ୍ଗର, ସେ ଆସି ପହଞ୍ଚିବେ ଆଉ ଟିକେ ପରେ। ୱାଓ, ଅନ୍ ଷ୍ଟେଜ୍।
सीखा मैंने जीना, जीना, कैसे जीना, ना सीखा जीना तेरे बिना।
ସୋ ଗାଇଜ୍, ସବୁ ତ ଏପଟରେ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଆମ ସାଙ୍ଗମାନଙ୍କର ଲାଗିଛି ଫଟୋ ଉଠେଇବ, ଫଟୋ ଉଠେଇବା ପାଇଁ ପାଗଳ। ସେପଟେ ଡ୍ୟାନ୍ସ ନ କରି ଆସି କହୁଛି ମୋ ଫଟୋ ଦିଟା ଉଠେଇଦେ।
ଆଚ୍ଛା, ଏପଟେ ଯୋଉ ଭଉଣୀମାନେ, ଆଚ୍ଛା, ଷ୍ଟେଜକୁ ଟିକେ ଆସିବେ, ଡ୍ୟାନ୍ସ ହବ ଆପଣମାନଙ୍କ କଲେଜ, ପ୍ଲିଜ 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 ଆସନ୍ତୁ। ଝୁମର ସଙ୍ଗ ଯିବା ବି
ସବୁ ଖୁସି ତ?
ଆପଣଙ୍କ କଲେଜ ଆଜ୍ଞା।
ଡ୍ୟାନ୍ସ କରିବା ଥକି ଯାଇଛୁ, ଏବେ ଟିକେ ପାଣି ପିଇଦେବା ଏଠି। ଗାଇସ୍, ଆମେ ପୁରା ଥକି ଯାଇଛୁ, ମାନେ ଡ୍ୟାନ୍ସ ଏତେ କରୁଛୁ, କଣ ଭିଡ଼ିଓ ତ ମୁଁ ଜଷ୍ଟ ଟିକେ କରିଛି, କିନ୍ତୁ ବହୁତ ଡ୍ୟାନ୍ସ ହେଇଛି। ଆସ ଆସ, ଏଠି ଦେଖିପାରୁଥିବେ ଆମର ଏଠି ସେଲ୍ଫି ପଏଣ୍ଟ। ତ ଆମର ତ ପ୍ରୋଗ୍ରାମ ଏପଟେ ଚାଲିବ, ଯେଉଁମାନେ ସବୁ ବାଇକ୍ ଆଣିଥିବେ ତାଙ୍କ ପାଇଁ ସୁବିଧା। ଆମକୁ ବିଦା କରିଦେଲେ ଷ୍ଟେଜ ବାଲା। କଣ କହିଲେ? ଭଦ୍ର ପିଲା, ଯାଅ ଜଲ୍ଦି। ସବୁ ଏଇଠି ପ୍ରାୟ ଭଦ୍ରକ ପିଲା ଆଉ ଜଳେଶ୍ୱର ପିଲା ଅଛନ୍ତି, ସବୁ ଡ୍ୟାନ୍ସ ଆମେ ଏଇଠି କରୁଥିଲୁ। ଆଉ ତାଙ୍କ ଡ୍ୟାନ୍ସ ଆହୁରି ପ୍ରୋଗ୍ରାମ ଚାଲିବ, କିନ୍ତୁ ଆମର ବେଳଟା ଖରାପ, ଆମେ ଏବେ ଯିବୁ ଭଦ୍ରକ। ଚାଲ ଯିବା, ଆମେ ଠିଆ ହେଇଛନ୍ତି କ'ଣ? ଚାଲ ଚାଲ ଚାଲ। ତ ଆମେ ଏବେ ଯିବା, ଘରକୁ ଯିବା। ଟିକେ ଭଲ ଲାଗୁଥିଲା, ଟିକେ ଏନ୍ଜୟ କରିବା ଟାଇମ୍ରେ କହିଲେ ବସ୍ କତିକି ଚାଲ, ଲେଟ୍ ହେଇଯିବ, ବସ୍ ବି ଆଜି ନାହିଁ। ତ ଆଜି ଆମେ ବାଧ୍ୟ ଯିବା ପାଇଁ, ନହେଲେ ଆମେ ଲାଇନ୍ ଗାଡ଼ିରେ ପଳେଇଥାନ୍ତୁ 10ଟା 11ଟା ବେଳେ। ବଟ୍ ଏବେ ତ ଯାଇତେ ବାଧ୍ୟ ଆମେ। ତ ସବୁ ଆସୁଛନ୍ତି।
ଏବେ ବସ୍ Bhadrak Jaleswar ଦିଟା ବସ୍।
Wow. ଅଭି।
ତ What a lovely college. ଚାଲ ଚାଲ, ଆମ ବସ୍ ଛାଡ଼ିଦବା। ଦେଖନ୍ତୁ, ଆମ ବସ୍ଟା ପୁରା ଫାଷ୍ଟ ହିଁ ଅଛି, କାହିଁକିନା ଆମ ଭଦ୍ରକ ବସ୍ ଫାଷ୍ଟ ଛାଡ଼ିବ, ତ ସେଥିପାଇଁ ଫାଷ୍ଟ ହିଁ ରହିଛି। ତ ଗାଇସ୍, ଏବେ ତ ଆମେ ଯାଉଛୁ, ଆମେ ବସ୍କୁ ଯାଉଛୁ। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିବ ନା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye. ଭାଇ ଦେଖନ୍ତୁ, ଏବେ ତ ଆମେ ଘରକୁ ଯାଉଛୁ। ଆସିଲା ବେଳେ ବି ସବୁ ଉଠିକି ଆସିଥିଲେ ଅଧା ବାଟରୁ। ଆଉ ଏବେ ଦେଖନ୍ତୁ, ଏ ହାଇ କରିଦିଅ ରେ, ମାନି ଚାଲ।